ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ବୋଉ ଆଜି ମୋମୋ ତିଆରି କରୁଛି। ବନ୍ଧାକୋବି, ଗାଜର ଏଠି ସବୁ ଗେଟର କରୁଛି, ଆଉ ଏଠି ପିଆଜ ସାଇଁ ଅଛି, ତା ଦେହରେ ପଡ଼ିବ। ବଡ଼ ଝିଅ କହିଲା, ଆଈ ଆଉ ମୋମୋ କର, ସେଥିପାଇଁ ବୋଉ ଆଜି କରୁଛି। ଏଠି ଅଦା, ରସୁଣ, ପିଆଜ ସବୁ ରଖା ହେଇଛି, କଟା ହେଇକି ପଡ଼ିବ। ମଇଦା ଦେଖନ୍ତୁ, ମଇଦାରେ ଲୁଣ ପକେଇକି ଏବେ ଚକୁଡ଼ା ହେବ। ଚକୁଡ଼ା ବେଶୀ ପାଣିଆ କରିବେନି କି ବେଶୀ ହାର୍ଡ଼ ବି ହେବନି, ସଫ୍ଟ ଦଳା ହେବ। ଅଳ୍ପ ଅଳ୍ପ ପାଣି ପକେଇକି ଦଳା ହେଲା। ଦେଖନ୍ତୁ, ମୋମୋ ମୋ ଦୁଇ ଝିଅଙ୍କର ଭାରି ଫେଭରେଟ୍। ଯୁଆଡ଼େ ଯିବେ ମାନେ ଆଗେ ମୋମୋ ଖାଇବେ। ମୋର ଏଠି ଚକୁଡ଼ା ସରିଗଲାଣି, ଦେଖନ୍ତୁ ଚକୁଡ଼ା ହେଇଗଲା। ତା କିଛି ସମୟ ପାଇଁ ଢଙ୍କା ହେଇକି ରଖାହେବ। ବୋଉ ଯେତେବେଳେ ଘରକୁ ଆସିବେ ମାନେ ମୋ ଝିଅର ଖାଲି ଆଇଟମ୍ କୁହାହେବ। ମୋ ବୋଉ ବାପା ଆସିଲେ ମିଠା ଆଇଟମ୍, ବୋଉ ଆସିଲେ ଚଟପଟା। ଏଠି ପିଆଜ, ରସୁଣ, ଅଦା ସବୁ କଟା ହେଇକି ରହିଛି। ଏଠି କଡ଼େଇରେ ତେଲ ଗରମ ହେଲା, ମସଲା ରେଡ଼ି ହେବ, କାରଣ ମୋମୋରେ ଯେଉଁ ମସଲା ଦିଆହେବ। ତେଲ ଗରମ ହେଇସାରିଲା ପରେ ପିଆଜ ପଡ଼ିଲା। ବେଶୀ ପିଆଜ ଭଜା ହେବନି। ଦେଖନ୍ତୁ, ପିଆଜ ଟିକେ ଦରମୂଳା ହେଇଗଲା ପରେ ଦେଖନ୍ତୁ ପିଆଜ ଟିକେ ଭାଜି ହେଇଗଲାଣି। ତାପରେ କାଟିକି ଯେଉଁ ରଖା ହେଇଛି ଛୋଟ ଛୋଟ କରିକି ରସୁଣ, ତାପରେ ଯେଉଁ କଟା ହେଇକି ଅଛି ଅଦା, ଟିକେ ଭାଜି ହେଇଗଲେ ଟିକେ ଭାଜି ହେଇଗଲେ ଯେଉଁ ପରିବା କଟା ହେଇକି ରହିଛି ସବୁ ପଡ଼ିବ। ଖାଲି ରସୁଣ ଅଦାର ଟିକେ ଖାଲି ବାସ୍ନା ଯିବ, କଞ୍ଚା ବାସ୍ନାଟା। ତାପରେ ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଧୋଇକି ଚିପୁଡ଼ା ହେଇକି ପୁରା ରହିଥିଲା ବନ୍ଧାକୋବି ଆଉ ଗାଜର ପକା ହେଲା ଏବେ, କାରଣ ଇଏ ବେଶୀ ସିଝିବନି, ସେଥିପାଇଁ ପାଣି ତାର ପୁରା ଚିପୁଡ଼ା ହେଇଯାଇଥିଲା। ଦେଖନ୍ତୁ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ କିଛି, ତାପରେ ଲୁଣ। ଦେଖନ୍ତୁ, କୋବି ତ ଟିକେ ଯେମିତି ହେଇ ଆସିଲା, ତାପରେ ଲଙ୍କାଗୁଣ୍ଡ, ପିଲାମାନେ ତ ରାଗ ଖାଇବେନି ବୋଲି ସେଥିପାଇଁ ଅଳ୍ପ ରାଗ, ଅଳ୍ପ ଲଙ୍କାଗୁଣ୍ଡ ପକାଉଛି। ତାପରେ ସୋୟା ସସ୍, ସୋୟା ସସ୍ ପକେଇକି ଆଉ ଅଳ୍ପ ସମୟ, ତାପରେ ଯେଉଁ ପିଆଜ ସାଇଁ କାଟା ହେଇକି ରହିଥିଲା ତାକୁ ପକେଇଲି। ଆଉ ଅଳ୍ପ ସମୟ ତାକୁ ଟିକେ ଏପଟ ସେପଟ କରିଦେଲେ ଏଠି ମୋର ହେଇସାରିଲାଣି, ମସଲା ରେଡ଼ି ହେଇଗଲାଣି। ତାପରେ ଚଟଣି ପାଇଁ ଏଠି ମୁଁ ରସୁଣ ଆଉ 2ଟା ଟମାଟୋ ନେଇଛି, ତାକୁ ସିଝେଇ ଦେବି କିଛି ଲୁଣ ଦେଇକି। ଦେଖନ୍ତୁ, ଏଠି ଲୁଣ ଟିକେ ପକେଇଲି, ଦେଇକି ତାକୁ ସିଝେଇ ଦେବି। ସିଝି ସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ରହିଲା। ତାପରେ ଏଠି ମୋମୋ ଆମର ତିଆରି ହେଉଛି। ଦେଖନ୍ତୁ, ବେଲା ହେଇକି ତା ସାଇଡ଼ରେ ପାଣି ଦିଆ ହେଇକି ମୋଡ଼ା ହେଉଛି। ବଜାରରେ ତ ଛୋଟ ଛୋଟ ମିଳୁଛି, ଯେହେତୁ ଆମେ ଘରେ ବାଗଉଛୁ ବଡ଼ ବଡ଼ ତିଆରି ହେଉଛି। ବଜାରରେ ତ ପୁରା ଛୋଟ ଛୋଟ ବିକନ୍ତି, ସେଥିପାଇଁ ଅଧିକ ଅଧିକ ମସଲା ଦେଇ ବଡ଼ ବଡ଼ ସାଇଜରେ ତିଆରି ହେଉଛି। ଦେଖନ୍ତୁ, ବୋଉ କି ସୁନ୍ଦର ଫୁଲ ପକେଇଲା ଭଳିଆ କରୁଛି। ଏଠି ମୋର ଯେଉଁ ସିଝେଇଥିଲି ଟମାଟୋ ଆଉ ରସୁଣ ସିଝା ଇଏ ହେଇସାରିଲାଣି। ଦେଖନ୍ତୁ, ସବୁ ଫିଟି ସାରିଲାଣି ଟମାଟୋ। ତାପରେ ଏଠି ମୁଁ ପାଣି ବସେଇ ସାରିଲିଣି, କାରଣ ମୋମୋ ତ ତିଆରି ହେଇସାରିଲାଣି, ଏଠି ଷ୍ଟିମ୍ ହେବ। ପାଣି ବସେଇ ସାରିଲିଣି, ଖାଲି ତଳ ଛାଞ୍ଚଟା ରଖିବି। ତାକୁ ଟିକେ ପାଣି ଗରମ ହେଇସାରିଲେ ଏଇ ମୋମୋ ଏଠି ତିଆରି ହେଇସାରିଲାଣି, ମୁଁ ନେଇକି ତାକୁ ଦେଇକି ବୋଉ ଏଠି ତିଆରି କରୁଛି। ପାଣି ଏଠି ଗରମ ହେଇସାରିଲାଣି, ବାମ୍ଫ ଉଠିଲାଣି। ଏବେ ମୋମୋ ତିଆରି ତ ହେଇସାରିଲାଣି, ସେ ମୋମୋକୁ ଆଣିକି ଏଠି ଥୋଇଦେବି, ଷ୍ଟିମ୍ ହେବ। ଗରମ ହେଇଯାଇଛି, ସେଥିପାଇଁ ମୁଁ ଧୀରେ ଧୀରେ ଥୋଉଛି, ହାତରେ ଲାଗିଯିବ। ଦେଖନ୍ତୁ, ସବୁ ରଖା ହେଇଗଲା। ତାକୁ ଏବେ ଖାପ ଦେଇଦେବି। ଏଠି ଯେଉଁ ଟମାଟୋ ଆଉ ରସୁଣ ମୁଁ ସିଝେଇ ଦେଇଥିଲି, ତାର ଚୋପାକୁ, ଟମାଟର ଉପର ଚୋପାକୁ ଛଡ଼େଇ ଦେଉଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି ଚୋପା ଗୁଡ଼ା। ମୁଁ ଆଦେହରେ ଲଙ୍କା ପଡ଼େ, ଶୁଖିଲା ଲଙ୍କା, ଯେହେତୁ ଛୋଟ ପିଲା ଖାଇବେ ମୋର, ସେଥିପାଇଁ ମୁଁ ଲଙ୍କା ପକେଇନି। ଲଙ୍କାକୁ ଖାଲି ବଘାରିଲା ବେଳେ ପକେଇଦେବି, ସେଥିପାଇଁ ଲଙ୍କା ମୁଁ ସିଝେଇନି। ଏଠି ତ ସିଝିଗଲାଣି, କାଢ଼ିଦେଲି ଥାଳିକୁ। ଦେଖନ୍ତୁ, ଏଠି ମୋର ଗ୍ରାଇଣ୍ଡିଙ୍ଗ କରିକି ଆଣିସାରିଲି ରସୁଣ ଆଉ ଟମାଟୋକୁ। ତାକୁ ଟିକେ ଛୁଙ୍କ ଦେଇଦେବା। ତେଲ ଗରମ ହେଇସାରିଲା ପରେ ରସୁଣ ଆଉ ଶୁଖିଲା ଲଙ୍କା, ଯେହେତୁ ମୁଁ ତ ଲଙ୍କା ପକେଇନି, ସେଥିପାଇଁ ଶୁଖିଲା ଲଙ୍କା ଏଇଠି ଗୋଟେ ଛୁଙ୍କ ଦେଇଦେଲି। ରସୁଣ ହେଇଗଲା ପରେ ଚଟଣି ଟିକେ ଛୁଙ୍କ ଦିଆହେବ। ହେଇଗଲାଣି, ଲଙ୍କା ରସୁଣ ସବୁ ହେଇଗଲାଣି। ଏବେ ଯେଉଁ ବଟା ହେଇକି ରହିଛି ଟମାଟୋ ଆଉ ରସୁଣ, ତାଦେହରେ ଦେଇଦେବା। ଦେଖନ୍ତୁ, ଚଟଣି ରେଡ଼ି। ଏଠି ମୋମୋ ଚଟଣି ରେଡ଼ି। ଦେଖନ୍ତୁ, ମୋ ଝିଅ ଏଠି ନେଇକି ପଳାଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।